ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକୋପରେ କ୍ଷୟକ୍ଷତି ହୋଇଥିବା ବାହାନଗା ବ୍ଲକ ଖରସାହାପୁର ଗ୍ରାମ ପଞ୍ଚାୟତ ପଞ୍ଚୁବାସୀ ଜେଠିକୁ ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କ ଉପସ୍ଥିତିରେ ଆଲୋଚନା କଲେ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ।
ୟାସ୍ ଯେତେବେଳେ ତାର ପ୍ରକୋପ ଆରମ୍ଭ ହେଲା ଏବଂ ସେଦିନ ରାତିଠୁ କାଲି ୟାସ୍ର ପ୍ରଭାବ ପୁରା ଶେଷ ପର୍ଯ୍ୟନ୍ତ ମୁଁ ନିଜେ ସେ ଏଫେକ୍ଟେଡ୍ ଏରିଆ ଯେଉଁଠିକି ହିଟ୍ କଲା, ଆପଣ ଜାଣିଛନ୍ତି ଗରଦୌଳି ଯେଉଁ ଖରାସାପୁର ପଞ୍ଚାୟତରେ ଯେଉଁଠି ୟାସ୍ ହିଟ୍ କଲା, ଲ୍ୟାଣ୍ଡଫଲ୍ ହେଲା, ସେ ଜାଗାରେ ମୁଁ ନିଜେ ଉପସ୍ଥିତ ଥିଲି। ମୁଁ ପ୍ରଥମେ ତ କୃତଜ୍ଞତା ଜଣେଇ, ପ୍ରଣାମ ଜଣେଇ ପ୍ରଭୁ ଜଗନ୍ନାଥଙ୍କୁ ଯେ ଆମକୁ ବହୁତ ବଡ଼ ବିପତ୍ତିରୁ ବଞ୍ଚେଇ ଦେଇଛନ୍ତି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଜିରୋ କାଜୁଆଲିଟି ଯେଉଁ ସେ ତ ପ୍ରଥମେ କହିଥିଲେ ଜିରୋ କାଜୁଆଲିଟି ଏବଂ ଜିରୋ କାଜୁଆଲିଟି ହେଇଛି। ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ସର୍ବପ୍ରଥମେ ପହଞ୍ଚିଲେ ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳରେ। ସେଠାରେ ଆମର ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯିଏକି ଥିଲେ ଏବଂ ତାଙ୍କ ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଶକ୍ତିମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆମେ ସେ ଅଞ୍ଚଳ ପ୍ରଥମେ ପହଞ୍ଚି ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଥିଲୁ ଏବଂ ଆମର ଯେଉଁ ଆମର ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଏବଂ କଳିଙ୍ଗ ବିଜୁ ସେନା ଚାରିଟି ଟିମ୍ ଗଠନ କରାହେଇଥିଲା ଏବଂ ନିଜସ୍ୱ ଟିମ୍ ତାକୁ ପିଲାମାନେ କଟର ଯେଉଁ ଏସେନ୍ସିଆଲ ଧରିକି ସେମାନେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଦେଇଥିଲେ। ଇଲେକ୍ଟ୍ରିକ୍ ବିଶେଷ କ୍ଷତି ହେଇଛି, ବିଦ୍ୟୁତ ଆଉ ଆପଣଙ୍କର ଇଏ ଗଛ ବହୁତ ଗଡ଼ିଛି ଏବଂ ଯେଉଁଗୁଡ଼ିକ କଚା ଘର ଥିଲା କ୍ଷତିଗ୍ରସ୍ତ ହେଇଛି। ସେଥିପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ସେଗୁଡ଼ିକ ନିଶ୍ଚିତ ଭାବରେ ପୂରଣ କରିବେ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନେ କ୍ଷତିପୂରଣ ନିଶ୍ଚିତ ଭାବରେ ପାଇବେ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଶକ୍ତିମନ୍ତ୍ରୀ 3 ଦିନ ହେଲାଣି ବାଲେଶ୍ୱରରେ ଅଛନ୍ତି। ଆଜି ପୂର୍ତ୍ତ ବିଭାଗ ତରଫରୁ ତାଙ୍କର ବରିଷ୍ଠ ଅଧିକାରୀମାନେ ଆସିଛନ୍ତି ଏବଂ ବର୍ତ୍ତମାନ ସଦ୍ୟ ସୂଚନା ଅନୁସାରେ ଯୋଗାଣ ମନ୍ତ୍ରୀ ମଧ୍ୟ କାଲି ରାତିରେ ଆସିକି ପହଞ୍ଚି ସାରିଛନ୍ତି ବାଲେଶ୍ୱରରେ। ବର୍ତ୍ତମାନ ଯେଉଁ ଗଣଶିକ୍ଷା ମନ୍ତ୍ରୀ ସେ ମଧ୍ୟ ଆସୁଛନ୍ତି ଏବଂ ବିଧାୟକମାନେ ଯେଉଁମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ସମସ୍ତେ ପହଞ୍ଚି ସାରିଲେଣି। ଏବେଠୁ ଆରମ୍ଭ ହେବ ଯେ ଜନସାଧାରଣ ଅନୁଭବ କରିବେ ନାହିଁ ଯେ ସରକାର ନାହିଁ କି ତାଙ୍କ ପାଖରେ କେହି ନାହାନ୍ତି। ବିପତ୍ତି, ପ୍ରାକୃତିକ ବିପର୍ଯ୍ୟୟ ବେଳେ ସମସ୍ତେ ଅଛନ୍ତି, ସରକାର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ନାଇଁ, ଏ ପ୍ରଶଂସା କରୁନାହିଁ, ଇଏ ହେଉଛି ଆମର କର୍ତ୍ତବ୍ୟ। କାରଣ ଆମ ସୋର ନିର୍ବାଚନ ମଣ୍ଡଳୀ ଜନସାଧାରଣ ଯେଉଁ ମାନେ ଆଶା ରଖିଛନ୍ତି, ଯେଉଁ ବିଶ୍ୱାସ ରଖିଛନ୍ତି, ସେ ଆଶା ବିଶ୍ୱାସକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ବିପତ୍ତି ସମୟରେ ଲୋକଙ୍କ ପାଖରେ, ଲୋକଙ୍କ ସହିତ ଆମେ ରହିବୁ ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ ନେଇଛୁ ଏବଂ ବହୁତ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ନିଆଯାଉଛି। ସରକାର ପୁରାପୁରି ଚେଷ୍ଟିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।